ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ଗେଟଅପ୍ରୁ ଦେଖିପାରୁଥିବେ। ଆପଣମାନେ ବି ଭଗବାନ ଦୟାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଏବେ ସବୁ କାମ ସରିଗଲା, ପୂଜା ଫୂଜା ସରିଗଲା। ଏଇଠି ଗୋଟେ ଛୁଆ ବସିଛି, ଏଇଠି ଜଣେ ବସିଛି। ଏ ଦୁଇ ଜଣଙ୍କୁ ତ ଦେଖିଥିବେ, ଚିହ୍ନିଥିବେ ଆପଣମାନେ, ଆଉ ଅଧିକ ମୁଁ କ'ଣ କହିବି? ଆଉ ବାପା ଆସିଲେ ନା ଆଜି ସାଙ୍ଗମାନେ, ବାର ତ ଅଛି। ମୋ ବାପାକୁ କହିଥିଲି, ସେ ନେଇକି ଆସୁଛନ୍ତି ନା କ'ଣ ଚିକେନ୍। ଏ ତ ଚିକେନ୍ ନେଇକି ଆସିଲେ। ଆଁ, କ'ଣ ହେଲା?
ଗୋଡ଼ ନାହିଁ।
ଗୋଡ଼ ନାହିଁ।
ତମର ଗୋଡ଼
ଏବେ ମୁଁ ଯାଏ ଟିକେ, ମୁଁ ତ ଖାଇବି ବୋଲି ଭାବୁଥିଲି, ଖାଇହେବନି। ମୁଁ ଯାଏ ଟିକେ, ଆସିବି ଗୋଟେ ଜାଗାରେ।
ଜଣେ ହଜିଗଲା।
ମୁଁ ଆସେ ଟିକେ, ଦେଖିବା ଯାଇକି ତାର ଆସିଲା ପରେ। ହଉ ଚାଲନ୍ତୁ ଯିବା, ଯାଇକି ଆସିଲା ପରେ ରୋଷେଇ କରିବା। ବାପା, ନେଇକି ଆଇଲ ଚିକେନ୍? ତାଙ୍କ ଶୁଭି ନଥିବ, ତାଙ୍କ ଶୁଭି ନଥିବ। ମୁଁ ଯାଇକି ଆସେ ଟିକେ ସାଙ୍ଗମାନେ, କାମ ଅଛି। ଆସିଲା ପରେ ରୋଷେଇ କରିବି। ଚିକେନ୍ କରିବା, ବହୁତ ଦିନ ହେଲାନି ଖିଆ ହେଇନି ଚିକେନ୍। ଭାତ ଖାଲି ବୁଲେଇ ଦେଇଛି, ଆସିଲେ ଖାଲି ଚିକେନ୍ ହେବ ଆଉ ଡାଲି ହେବ, ଚିକେନ୍ କଷା ହେଲା। ଏଇ ଛୁଆଟା ଖାଲି ମୋବାଇଲ ଦେଖୁଛି, ମୋବାଇଲ।
ସେଇଟା ସାଙ୍ଗେ ଖାଇଦେବ, ଡାଲି ଆଉ କରିବ।
ସେଇଟା ସହିତ ଖାଇବୁ?
ଶାଗ ଅଛି, ଇଏ ଅଛି।
ଓ ହଉ, ଠିକ୍ ଅଛି। ହଉ ଚାଲନ୍ତୁ ଯିବା। ହେଲାନି ଯେ ଛତା ଧରିକି ବାହାରିକି ଯିବାକୁ ପଡ଼ିବ। ମୁଁ ସେଥିପାଇଁ ଛତା ଧରି ବାହାରିଛି। ଯାଉଛି ସେଇଠି ଟିକେ କାଠ ଆଣିବି, ଗ୍ୟାସ୍ ତ ନାହିଁ ସାଙ୍ଗମାନେ, ଆଉ କ'ଣ କରିବା, କି ପରିସ୍ଥିତି। ସେଇଠି ଯାଉଛି ଟିକେ କାଠ ଆଣିବି। ଖରା ବି ହେଲାନି, ସେଠି ରୋଷେଇ ସକାଳୁ ଟିକେ ଆଣିଥିଲେ ସିନା ହେଇଥାନ୍ତା। ଏବେ ତ ଆଣିଲେ, ଆଉ କ'ଣ କରାହେବ? ମୁଁ ଛତା ନେଇକି ଏବେ କାମ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ଖରାରେ ବସିକି ରୋଷେଇ ଚାଲିଛି। ଆଳୁ ଫ୍ରାଏ କରିଦିଏ, ତାପରେ ଚିକେନ୍ ମା ଆସି ଧୋଇଦେବ, ସେ ଧୋଇଦେବ। କେତେ ଖରା ସାଙ୍ଗମାନେ, ଦେଖୁଛନ୍ତି ତ ହେଉଛି। ମୁଁ ଛତା ଧରିକି ରୋଷେଇ କରୁଛି, ହସିବେ ଲୋକମାନେ। ଓ ହଉ, ଠିକ୍ ଅଛି, ଆଉ କ'ଣ କରିବା? ଦେଖୁଛନ୍ତି କେତେ କଷ୍ଟ କରିବାକୁ ପଡ଼ୁଛି, ଗଣ୍ଡେ ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼ୁଛି ଖରାରେ। ଆପଣ ତ ଜଲ୍ଦି ରୋଷେଇ କରିଥିବେ, ଆଉ କ'ଣ କରିବା? ଗ୍ୟାସ୍ ଆମର ସରିଯାଇଛି ସାଙ୍ଗମାନେ, ସେଥିପାଇଁ କି ପରିଶ୍ରମ କରିବାକୁ ପଡ଼ୁଛି ଆଉ। ଆସିକି ତୁଳସୀ ଗଛରେ ପାଣି ଦେଉଛି ତ ବସିଛି। ଦେଖନ୍ତୁ କେତେ ଖରା ହେଉଛି, ମାନେ ସାଂଘାତିକ ଖରା। ସେପଟେ ଗୋଟେ ଗାଈଟେ ବାଡ଼େଇ ଛାଟି ହେଉଛି ଖରାରେ। କେତେ କେତେ ଜୋରେ ସାଙ୍ଗମାନେ ଖରା ହେଉଛି। ଆପଣଙ୍କ ଗାଁରେ ଖରା ହେଉଛି କି ନାହିଁ, କମେଣ୍ଟ କରିକି କହିବେ।
ଷ୍ଟାର୍ଟ। ଓ ଚିକେନ ତରକାରୀ କରୁଛ ନା କଷା? ହଁ ମାମା, ଦିଟା ଜିନିଷ। ଅଣ୍ଡା ଭୁଜିଆ କର କର। କର।
ଚାଲନ୍ତୁ, ଖରା ଆଉ ହେଇଗଲା। ଅଣ୍ଡା ଭୁଜିଆ ମୋ ପୁଅ ପାଇଁ ସବୁ ରେଡ଼ି ହେଇଗଲା, ଚାଲ ନେଇଯିବା।
ହେରା ଗରମ କରିବାନି କି ତ?
କୋଉରା?
ଷ୍ଟାର୍ଟ। ଆସ ଆସ, ଚାଲ ଚାଲ ଚାଲ, ଚିକେନ ଷ୍ଟାର୍ଟ।
ଅଣ୍ଡା ଭୁଜିଆ।
ଷ୍ଟାର୍ଟ। ଆସ ଆସ, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ମୋ
ଷ୍ଟାର୍ଟ। ଠିକ ଅଛି, ବହୁତ ବଡ଼ଟା ବି। ଏ ପଖାଳ ଖାଇଦେବି।
ପଖାଳ ଭାତ ଖାଇବୁ?
ହଁ, କରିଦେ।
ହଁ, ଦଉଛି ମୋ ପୁଅ। ଚାଲନ୍ତୁ ସାଙ୍ଗମାନେ, ପଖାଳ ବାଢ଼ିଦେବା। ପଖାଳ ବାଢ଼ି ଦେଇକି ଆଜି ପଖାଳ ମାଡ଼, ଚିକେନ୍ ସହିତ ପଖାଳ ଖାଇବା। କେତେ ଦିନ ହେଲା ପଖାଳ ଖାଇବି ଖାଇବି ଖାଇବି, କିନ୍ତୁ ଖାଇପାରୁନଥିଲି। ଆଜି ହେଲା। ପୁଅ ଖାଇବ ନା କ'ଣ ପଖାଳ?
ହଁ।
ଓ ହଉ। ଧନ, ଏ ଚଗଲ, ଆସିଲ ଟିକେ, ଆସ ଟିକେ।
କଣ ହେଲା?
ଆସ ଟିକେ।
ଏଟା ହାତ ଧୋଇ ଦେଇଛି। ହଁ।
ଗରମ ହେଉଛି ସାଙ୍ଗମାନେ, ଦେଖ। ମୋ ପୁଅ ବି ଆଜି ପଖାଳ ଖାଇଛି ନା, ତାର ଅଣ୍ଡା ଭୁଜିଆ ସହିତ ପଖାଳ, ଅଣ୍ଡା ଭୁଜିଆ ସହିତ ପଖାଳ ମୋ ପୁଅ ଖାଉଛି। ଟେନ୍ ଟେଣା ନା ନା।
ଖାଇ କ'ଣ କରିବ? ସେ ଡ୍ରେସ୍ ଗୁଡ଼ା ଧୋଇକି ମାମୁଁ ଶୁଖେଇଦେଲା ନା?
ନା, ଜାଣିନି।
ଜାଣିନୁ? ହଉ ହଉ, ଖା। ଟ୍ୟୁସନ୍ ଯିବ ସେ, ଟ୍ୟୁସନ୍। ଆମର ତରକାରୀ ହେଇଗଲା ଆଉ ପଖାଳ ଭାତ ସହିତ ଚିକେନ୍ ଆଉ ଅଣ୍ଡା ଭୁଜିଆ, ଶାଗ ଭଜା, ଆଉ କ'ଣ ତ ପଣସ କଷା। ଦେଖନ୍ତୁ।
ଟିକେ ଗରମ ମସଲା।
ଏ ଥାଉ, ସେମିତି ଖାଇଦେବା, ଗରମ କରିଦେବେ। ଆମେ ଖାଇଦେବୁ ସାଙ୍ଗମାନେ।
ସେପଟକୁ ଟିକେ ସିଲେଇ ସେପଟକୁ ଦେଇକି।
ଖାଉ କିଛି ନାହିଁ। ହଁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଶୋଇ ପଡ଼ିବା ନା, ଶୋଇ ପଡ଼ିବା। ରେଷ୍ଟ ଆଗ, ବଡ଼ିକୁ ରେଷ୍ଟ ଦରକାର, ତାପରେ କଥାବାର୍ତ୍ତା ହେଲା।
ମୋରା କାହିଁ ଖାଉଛୁ? ତତେ ଦେଇଛି ଗିନାରେ ଗିନା। ଗୋଟେ ଖୁସି ଆଉ।
ଖୁସି ଆଉ, ମୋ ପୁଅର ଗୋଟେ ଖୁସି ଆଉ। ଚାଲ ଖାଇଦେବା ଜଲ୍ଦି। ମଜା। ହଁ, ଚିକେନ୍ ସବୁ ରାଗ ଲାଗୁଛି ତୁ। ହଁ। ଗଲାନି। ଚାଲନ୍ତୁ ଟିକେ ବୁଲି ଆସିବା, ବୁଲାବୁଲି କରିଦେବା, କେତେ ବସିବ। ମୁଣ୍ଡ କୁଣ୍ଡେଇ ଯାଉଛି ସେମିତି, ଆଉ କ'ଣ କରିବା। କେତେ ବଡ଼ ସାପଟେ ବାହାରିଥିଲା ସାଙ୍ଗମାନେ, କୁହନ୍ତୁନି, ମୁଁ ଦେଖେଇ ପାଇଲିନି। ଯେତେବେଳେ ଫୋନ୍ରେ କଥା ହେଉଥିଲି ସେଥିପାଇଁ ଦେଖେଇ ପାଇଲିନି। ସନ୍ଧ୍ୟା ହେଇଗଲାନି ବୋଲି କଳା ଦେଖାଯାଉଛି, କଳା। ଗଦା ହେଇଯାଇଛି। ମେସିନ୍ ଏତେ ଜୋରେ ଆବାଜ ହେଉଛି, କାନ କ'ଣ ହେଇଯାଉଛି। ଯାଉଛି ଟିକେ ପାଇପ୍ରେ ପାଣି ଦେଇଦେବା ଟିକେ। କାଲି ଦେଖିବା ସାଙ୍ଗମାନେ, କଲର୍ କରିଦେବା ଟିକେ। ଚୁଟି ପଚିଗଲାନି ଚୁଟି। ବାପା ଯାଉଛନ୍ତି ଲଣ୍ଡ୍ରି। କୁଆଡ଼େ ଗଲେ ନା ଆସୁଥିଲେ, ଫେରେ କୁଆଡ଼େ ପଳେଇଲେ। ହାଁ, ଲଣ୍ଡ୍ରି ଯାଉଛ? ଲଣ୍ଡ୍ରି ଯାଉଛ? ହଉ ଯାଅ, ହଉ ଯାଅ। ଯାଉଛନ୍ତି ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାକୁ। ସେ ବିନା ଆଇରନ୍ରେ ନ ପିନ୍ଧ